ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ଆଫତାବ ଇକବାଲ ଖୁଲାସା କରିଛନ୍ତି ଯେ ନିକଟରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଚାରି ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ କେବଳ ପାକିସ୍ତାନୀ ନାଗରିକ ନଥିଲେ କି ଲସ୍କର ଏ ତୋଇବା ସହ ସମ୍ପର୍କ ରଖୁଥିଲେ, ବରଂ ପାକିସ୍ତାନ ସେନାର ପ୍ରଶିକ୍ଷକ କମାଣ୍ଡୋ ଥିଲେ। ଏକ ଭାଇରାଲ ଭିଡିଓରେ ଇକବାଲ ତାଲହା ଆଲି ଏବଂ ଆସିମଙ୍କୁ ଦୁଇ ଅପରେଟିଭ ଭାବେ ନାମିତ କରି କହିଛନ୍ତି ଯେ ସେମାନେ ପାକିସ୍ତାନ ସେନାର କମାଣ୍ଡୋ ୟୁନିଟ୍ର ସକ୍ରିୟ ସଦସ୍ୟ ଥିଲେ। ସେ ଆହୁରି ଦାବି କରିଛନ୍ତି ଯେ ଏହି ଦୁଇ ଜଣଙ୍କର ଲସ୍କର ଏ ତୋଇବା ସହ ଦୀର୍ଘଦିନର ସମ୍ପର୍କ ଏବଂ ପାକିସ୍ତାନର ସାମରିକ ଏବଂ ଗୁପ୍ତଚର ନେଟୱାର୍କ ସହ ଗଭୀର ସଂଯୋଗ ଥିଲା। ଏମାନେ କେବଳ ସ୍ୱତନ୍ତ୍ର ଅପରାଧୀ ନଥିଲେ, ଇକବାଲ ଜୋର ଦେଇ କହିଛନ୍ତି। ସେମାନେ ଥିଲେ ପ୍ରଶିକ୍ଷିତ କମାଣ୍ଡୋ, ଯେଉଁମାନେ ସୀମାପାର ଅପରେସନକୁ ସମ୍ପୂର୍ଣ୍ଣ କୌଶଳଗତ ସମର୍ଥନ ସହ ଚଳାଇବା ପାଇଁ ଏକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଥିଲେ। ଜଣେ ଥିଲେ ଗୁପ୍ତଚର କମାଣ୍ଡୋ। ଇକବାଲଙ୍କ ମତରେ ତାଲହା ଏବଂ ଆସିମ ନିୟମିତ ଭାବରେ ଗୁପ୍ତ ସୀମାପାର ମିଶନରେ ନିୟୋଜିତ ହେଉଥିଲେ। ସେମାନଙ୍କ କାର୍ଯ୍ୟକଳାପ ଚରମପନ୍ଥୀର ଏକାକୀ ଘଟଣା ନଥିଲା, ବରଂ ଆତଙ୍କବାଦ, ଗୁପ୍ତଚର ବୃତ୍ତି ଏବଂ ସାମରିକ ସମ୍ପୃକ୍ତିକୁ ଏକତ୍ର କରୁଥିବା ଏକ ବୃହତ୍ ଏବଂ ଅଧିକ ଉଦ୍ବେଗଜନକ ରଣନୀତିର ଅଂଶ ଥିଲା। ଏପ୍ରିଲ 22ରେ ଘଟିଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିରେ ଅଧିକାଂଶ ଥିଲେ ପର୍ଯ୍ୟଟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।